ଗାଜାରେ ପଣବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ଉଦ୍ଧାର ପାଇଁ ଅଭିନବ ପ୍ରୟାସ। ଆକାଶମାର୍ଗରୁ ପ୍ରଚାରପତ୍ର ପକାଇ ସୂଚନା ମାଗିଛି ଇସ୍ରାଏଲ। ପଣବନ୍ଦୀଙ୍କ ସମ୍ପର୍କରେ ସୂଚନା ପୁରସ୍କାର ଆଉ ସୁରକ୍ଷା ଦେବା ପାଇଁ ଘୋଷଣା କରାଯାଇଛି। ଏ ପ୍ରଚାରପତ୍ରରେ କୁହାଯାଇଛି ଯେ ଇସ୍ରାଏଲ ସେନା ଆପଣଙ୍କୁ ଆଉ ଆପଣଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛି। ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ଆର୍ଥିକ ପୁରସ୍କାର ଦିଆଯିବ, ସେମାନଙ୍କ ପରିଚୟ ଗୋପନ ରଖାଯିବ ଆଉ ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ଇସ୍ରାଏଲ ସେନା କହିଛି। ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀମାନେ ପ୍ରାୟ 1400 ନାଗରିକଙ୍କୁ ହତ୍ୟା କରିବା ସହିତ 200ରୁ ଅଧିକ ଲୋକଙ୍କୁ ବନ୍ଦୀ କରି ସାଥିରେ ନେଇଯାଇଥିଲେ, ଯାହାଙ୍କୁ ପଣବନ୍ଦୀ କରି ରଖିଛି ଇସ୍ରାଏଲ। ଗାଜାରେ ଆକାଶ ମାର୍ଗରୁ ଲିଫଲେଟ୍ ବା ପ୍ରଚାରପତ୍ର ବଣ୍ଟାଯାଉଛି। ଶାନ୍ତିରେ ବଞ୍ଚିବାର ଯଦି ଅଛି, ତାହେଲେ ସହଯୋଗ କରନ୍ତୁ ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଗାଜାରେ ପଣବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ଉଦ୍ଧାର ପାଇଁ ଅଭିନବ ପ୍ରୟାସ। ଆକାଶମାର୍ଗରୁ ପ୍ରଚାରପତ୍ର ପକାଇ ସୂଚନା ମାଗିଛି ଇସ୍ରାଏଲ। ପଣବନ୍ଦୀଙ୍କ ସମ୍ପର୍କରେ ସୂଚନା ପୁରସ୍କାର ଆଉ ସୁରକ୍ଷା ଦେବା ପାଇଁ ଘୋଷଣା କରାଯାଇଛି। ଏ ପ୍ରଚାରପତ୍ରରେ କୁହାଯାଇଛି ଯେ ଇସ୍ରାଏଲ ସେନା ଆପଣଙ୍କୁ ଆଉ ଆପଣଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛି। ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ଆର୍ଥିକ ପୁରସ୍କାର ଦିଆଯିବ, ସେମାନଙ୍କ ପରିଚୟ ଗୋପନ ରଖାଯିବ ଆଉ ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ଇସ୍ରାଏଲ ସେନା କହିଛି। ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀମାନେ ପ୍ରାୟ 1400 ନାଗରିକଙ୍କୁ ହତ୍ୟା କରିବା ସହିତ 200ରୁ ଅଧିକ ଲୋକଙ୍କୁ ବନ୍ଦୀ କରି ସାଥିରେ ନେଇଯାଇଥିଲେ, ଯାହାଙ୍କୁ ପଣବନ୍ଦୀ କରି ରଖିଛି ଇସ୍ରାଏଲ। ଗାଜାରେ ଆକାଶ ମାର୍ଗରୁ ଲିଫଲେଟ୍ ବା ପ୍ରଚାରପତ୍ର ବଣ୍ଟାଯାଉଛି। ଶାନ୍ତିରେ ବଞ୍ଚିବାର ଯଦି ଅଛି, ତାହେଲେ ସହଯୋଗ କରନ୍ତୁ ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି।